ଦେଖୁନ୍, ମୋର୍ ନାଁ ତ ଲିଙ୍ଗରାଜ ପଧାନ, ରାଜବୋଡ଼ା ସମର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ ମୁଇଁ। ଆରୁ ଏବେ ପଦମପୁର ରାଜବୁଡ଼ା ସମ୍ବର ଅଞ୍ଚଳନୁ ମୁଇଁ ଘେଁସ ଅଞ୍ଚଳକେ ବି ଆସିଥିଲି। ଅନେକ ମଣ୍ଡିକେ ଆମେ ଆଇଲୁନ, 15-20ଟା ମଣ୍ଡି ଖଣ୍ଡେ ବୁଲିକିରି ଆଇଲୁନ। ଆଉ ଚାଷୀମାନଙ୍କର ସାଙ୍ଗେ ଯେତେବେଲେ ଆଲୋଚନା କରୁଛୁଁ, ବହୁତ ବଡ଼ ସମସ୍ୟା ହେଉଛି ଯେ ଫେବୃଆରୀ ମାସ, ମାର୍ଚ୍ଚ ମାସ, ଜାନୁଆରୀ ମାସ ଚାଷୀମାନଙ୍କର କାର୍ଡ଼ ହେଇଛି। ଯେନ୍ ଚାଷୀମାନଙ୍କର 100 କୁଇଣ୍ଟାଲ, 150 କୁଇଣ୍ଟାଲ କାର୍ଡ଼ ଆଉଥିଲା, ସେମାନଙ୍କର 5 କୁଇଣ୍ଟାଲ, 7 କୁଇଣ୍ଟାଲ, 10 କୁଇଣ୍ଟାଲ କାର୍ଡ଼ ହେଇଛି। ଆମେ ଆଗରୁ ବି ମନ୍ତ୍ରୀକେ ଗୋଟେ ଦାବିପତ୍ର ଦେଇଥିଲୁ ବରଗଡ଼। ମନ୍ତ୍ରୀ ବୋଇଲେ ଯେ ଡେଟ୍ଟା ଆଗକେ ପଲେଇ ଆଇବା ବୋଇଲେ, ଏବେ ତକ୍ ଡେଟ୍ ନାଇଁ ଆଇବାର୍ ତେ। ଆର୍ ସେମାନେ କହୁଛନ୍ ଯେ 3100ରେ ଧାନ ଘିନମୁ। ଆମେ ଗୋଟେ ସନ୍ଦେହରେ ଅଛୁ। ସେ 3100 ଭିତରେ 800 ଟଙ୍କା ଯେନ୍ ବୋନସ୍ ଦେମୁ ବୋଲୁଛନ୍ କି ସବସିଡ଼ି ଦେମୁ ବୋଲୁଛନ୍, ସେଟା କେନ୍ ହିସାବେ ଦେବେ? ଶୁଣବାର୍କେ ମିଲୁଛି ଯେ DBT ଆକାଉଣ୍ଟରେ ପକାବେ। ଆମେ ତ ସମସ୍ତେ କୋଅପରେଟିଭ୍ ଆକାଉଣ୍ଟରେ ରେଜିଷ୍ଟ୍ରେସନ୍ କରିଛୁ, ଆମର କୋଅପରେଟିଭ୍ ଆକାଉଣ୍ଟ ଗୁଡ଼ାକ DBT ନେନ। ଫେର୍ ଚାଷୀ ଏବେ ଲାଇନ୍ ଲାଗୁଛନ୍ ବ୍ୟାଙ୍କ ଭିତରେ DBT କରବାର୍ ଲାଗି, ହଇରାଣ ହେବାର୍କେ ପଡ଼ୁଛି। ବାରମ୍ବାର ସରକାର ଇ ପ୍ରକାର ହଇରାଣ କରବାର୍କେ ଚାହୁଁଛନ୍। ଆମେ ବାରମ୍ବାର ଡିମାଣ୍ଡ କରି ଆଉଛୁଁ, ଯେନ୍ ଆକାଉଣ୍ଟ ରେଜିଷ୍ଟ୍ରେସନ୍ ହେଇଛି ସେଇ ଆକାଉଣ୍ଟରେ 800 ଟଙ୍କା ଦିଆଯାଉ। ସେମାନେ କହୁଥିଲେ 5 ମିନିଟ୍ରେ ପଡ଼ବା, 48 ଘଣ୍ଟାରେ ପଡ଼ବା। ଏବେ ମୁଖ୍ୟମନ୍ତ୍ରୀ ଆଉଛନ୍ ବରଗଡ଼କେ। ବରଗଡ଼କେ ମୁଖ୍ୟମନ୍ତ୍ରୀ ଆଇଲା ବେଲକେ ଆମେ ଆଶା ବାନ୍ଧିଛୁ ଯେ ସେମାନେ କେନ୍ ହିସାବେ 800 ଟଙ୍କା ଦଉଛନ୍ ଦେଖମୁ। ଯଦି ସେମାନେ 3100 ହିସାବେ ଧାନ କୁଇଣ୍ଟାଲ ଆମର ଯେନ୍ ଆକାଉଣ୍ଟ ରେଜିଷ୍ଟ୍ରେସନ୍ ହେଇଛେ ସେଠି ଯଦି ପେମେଣ୍ଟ ଦେବେ ବୋଇଲେ ଆମେ ସାବାସୀ ଦେମୁ ମୁଖ୍ୟମନ୍ତ୍ରୀକେ। ଯଦି ନାଇଁ ଦେବେ, DBT କଲା ବେଲକେ ବହୁତ ପେଣ୍ଡିଂ ରହିଯାଉଛି। DBT ନାଇଁ ହେଇପାରିଲେ ଚାଷୀ ପଇସା ନାଇଁ ପାଇପାରେ। ସେ ପ୍ରକାର ଦୁର୍ଦ୍ଦଶା ଗୋଟେ ଚାଷୀ ଅନୁମାନ କରିଛି। ଆଉ ଧାନ ମଣ୍ଡିକି ଆନବାରଟା ଆମେ ଆଗରୁ ଡିମାଣ୍ଡ କରିଥିଲୁ। FAQ ବୋଲିକିରି ଗୋଟେ ଯେନ୍ ବାତାବରଣ ସୃଷ୍ଟି କରିଛନ୍, FAQ ମାନ, FAQ ମାନ ବୋଲିକିରି ଭୟ ସୃଷ୍ଟି କରିଦେଇଛନ୍ ଚାଷୀମାନକେ, ଯେନ୍ଥିର୍ଲାଗି କି ଚାଷୀ ଭୟଭୀତ ଅଛନ୍। ଆଜ୍ ଆମେ ଡିମାଣ୍ଡ କରିଛୁ ଆଗରୁ ଯେ 15 ଦିନ ଆଗରୁ ଡେମୋ ଦେଖାଯାଉ। ଯେତେ ମସିନ୍ ଅଛେ, ସର୍ନା ଧାନକେ ମସିନ୍ ତ ଡ୍ୟାମେଜ୍ ବତଉଛି, ଡିସ୍କଲର୍ ଧାନ ବତଉଛି। ଆର୍ ଆମର ଇନ ସର୍ନା ଧାନ ହିଁ ବେଶୀ ହେଇଛି। ସର୍ନା ଧାନ ହେଲା ବେଲକେ ବିକି ନେବାର୍କେ ସେ ମସିନ୍ ଡ୍ୟାମେଜ୍ ବତଉଛି। ତ ଇ ପ୍ରକାର ପରିସ୍ଥିତି ସମ୍ମୁଖୀନ ହେଇଛନ୍ ଚାଷୀ। ଚାଷୀ ଚିନ୍ତିତରେ ଅଛନ୍। 7-8 ତାରିଖ ମୁଖ୍ୟମନ୍ତ୍ରୀ ଆଉଛନ୍ ବୋଲି ଚାଷୀ ଗୋଟେ ଆଶା ବାନ୍ଧିଛନ୍ ଯେ ଯେହେତୁ ବରଗଡ଼ ଜିଲ୍ଲାକେ ସହେଲା ନିକେ ଆଉଛନ୍, ସେ ମୁଖ୍ୟମନ୍ତ୍ରୀ ଆଉଛନ୍ ଯେନ୍ ପଡ଼ିଆକେ ସେ ପଡ଼ିଆଥି ନବୀନ ପଟ୍ଟନାୟକ ଗୋଟେ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେମୁ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ବୋନସ୍ ନି ପାଇଁ। ଆଗକେ ଇ 800 ଟଙ୍କା ଇନପୁଟ୍ ସବସିଡ଼ି ବି ସେନ୍ତା ହେଇନି ଯୋଉ ପୁରା ଭାବେ ଚାଷୀକେ ମିଲୁ। ଆମେ ସେଥି ଯଦି ପୁରା ପଇସା ମିଲବା ବୋଲେ ଆମେ ସାବାସୀ ଦେମୁ ମୁଖ୍ୟମନ୍ତ୍ରୀକେ। ଆଉ ଯଦି ପୁରା ପଇସା ନାଇଁ ମିଲଲା, ଚାଷୀ ଉପରେ ହନ୍ତସନ୍ତ ଯଦି ହେଲା ବୋଇଲେ ଆମେ ଆଗାମୀ ଦିନକେ ଫେର୍ ଆନ୍ଦୋଳନ କରବାର୍କେ ବାଧ୍ୟ ହମୁ, ଫେର୍ ରାଜରାସ୍ତାକେ ଉତରମୁ।